ରାୟଗଡ଼ା ଜିଲ୍ଲାରେ ଆଉ 4 କରୋନା ପଜିଟିଭ ଚିନ୍ହଟ ହୋଇଛନ୍ତି ଏବଂ ଏହି 4 ଜଣଙ୍କ ମଧ୍ୟରୁ 3 ଜଣ ଦିଲ୍ଲୀ ଫେରନ୍ତା ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଅନ୍ୟପକ୍ଷରେ 3 ଜଣ ଦିଲ୍ଲୀ ଫେରନ୍ତା ଏବଂ ଜିଲ୍ଲାର ପ୍ରଥମ କରୋନା ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଅନ୍ୟ 2 ଜଣ ମହିଳା କାଶୀପୁର ବ୍ଲକର ଏକ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ସେହିପରି ଅନ୍ୟ ଜଣେ ଆକ୍ରାନ୍ତ କୋଲନରା ସେବାଶ୍ରମରେ ରହୁଥିଲେ। ଦୁଇ ଆକ୍ରାନ୍ତ ମହିଳାଙ୍କର ବୟସ 24 ଓ 25 ବର୍ଷ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମଧ୍ୟ ଆମର ରାୟଗଡ଼ା ଜିଲ୍ଲାରେ 4ଟି ନୂଆ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି। ସେଇଠୁ ହେଲେ ଆମର 4 ଜଣରୁ 3 ଜଣ ଯେଉଁ ଫାଷ୍ଟ ପଜିଟିଭ୍ ଯିଏ ଥିଲେ ଆମର ଝିଅଟି, ତା ସାଙ୍ଗରେ ହିଁ ଦିଲ୍ଲୀରୁ ସେମ୍ ଭେହିକିଲ୍ରେ ଆସିଥିଲେ। ସେ ଯେଉଁ 3 ଜଣ, ଯେଉଁ 2 ଜଣ ଟିଏମ୍ସିରେ ଥିଲେ, ଜଣେ କାଶୀପୁରରେ ଥିଲେ ଆଉ ଜଣେ ଆମ କୋଲନରା ସେବାଶ୍ରମରେ ଥିଲେ ଏବଂ ଆଉ ଜଣେ ପୁରୁଷ, ଏ 2 ଜଣ ଲେଡ଼ିଜ୍, ଜଣଙ୍କର ବୟସ 24 ବର୍ଷ ହେବ, ଜଣଙ୍କର 25 ବର୍ଷ ହେବ। ଆଉ ଜଣେ ଯେଉଁ ପୁରୁଷ, ସେ ଟିଏମ୍ସି ସାରି ହୋମ୍ କ୍ୱାରେଣ୍ଟାଇନ୍ ରହୁଥିଲେ। ଦିନ ପରେ 2 ଦିନ ଭିତରେ ତାଙ୍କୁ ଆମେ ପୁଣି ଆଣି କୋଭିଡ଼ କେୟାର ସେଣ୍ଟର ରଖିଥିଲୁ। ଏ ଡାଇରେକ୍ଟ କଣ୍ଟାକ୍ଟ ଆସିଲା ପରେ ତାଙ୍କୁ ଆମେ ସିଫ୍ଟ କରିଦେଇଥିଲୁ। ତେଣୁ ଏଇ ଯେଉଁ 3 ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ପଜିଟିଭ୍ ଆସିଛି। ୟା ବାଦ ଜଣେ 34 ବର୍ଷର ଆମର ହେଲ୍ଥ ଷ୍ଟାଫ୍ ମଧ୍ୟ, ହେଲ୍ଥ ୱାର୍କର ଜଣେ, ସେ ମଧ୍ୟ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ତେଣୁ ମୁଁ ସେ ଯେଉଁ ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଥିଲେ, ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କିନ୍ତୁ ସେଗୁଡ଼ାକ ଆମେ ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ଗୋଟେ ଗାଁ ମଧ୍ୟ, ଯେଉଁ ଗାଁଟା ଥିଲା ସେଇଟା ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ। କିନ୍ତୁ ଯେହେତୁ ଏଠି ଆମର ହେଲ୍ଥ ୱାର୍କରଟା ଥିଲା, ସେ ମିନି ମେଡ଼ିକାଲ କଲୋନୀକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ CDMO ଏବଂ ତାଙ୍କର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ସେହିପରି ଜଣେ ସ୍ୱାସ୍ଥ୍ୟକର୍ମୀ ଯାହାଙ୍କର ବୟସ 34 ବର୍ଷ ହୋଇଥିଲା ବେଳେ ସେ ଏହି ଦିଲ୍ଲୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାୟଗଡ଼ା ସହରର ମିନି ମେଡିକାଲ କଲୋନୀ ଏବଂ କାଶୀପୁର ବ୍ଲକର ଅନାଗର ଗ୍ରାମକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ କେତେକ ବିଭାଗର କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅନ୍ୟପଟେ ଏନେଇ ଜିଲ୍ଲାବାସୀ ଭୟଭୀତ ନ ହୋଇ ସରକାରଙ୍କର ଗାଇଡଲାଇନ୍ ମାନି ଚାଲିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।